ଯିବା ଭାଇ, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ, କେଉଁ ନିର୍ବାଚନ ପାଇଁ ଦାଖଲ କଲେ, କେଉଁ ପ୍ରାର୍ଥୀ ପାଇଁ?
ମୁଁ ଖଗେଶ୍ୱର ପୂଜାରୀ, 142 ST, Kotpad ବିଧାନସଭା କ୍ଷେତ୍ର।
ବର୍ତ୍ତମାନ ସମୟରେ ଆପଣ କୋଟପାଡ଼ ପାଇଁ ନାମାଙ୍କନ ଭରିଛନ୍ତି, କେତେ ଆଶା ଅଛନ୍ତି, କ'ଣ ସବୁ ନେଇକି ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବେ, କେତେ ଦୂର ଆଶା କରୁଛନ୍ତି?
ସମସ୍ୟା ଗୁଡ଼ାଏ ଅଛି। ପାଣିର ସମସ୍ୟା ଅଛି, ଚାଷୀଙ୍କର ସମସ୍ୟା ଅଛି, ବେରୋଜଗାରୀ ବେକାରୀଙ୍କର ସମସ୍ୟା ଅଛି, ମହିଳାର ସମସ୍ୟା ଅଛି।
ଆଜ୍ଞା, ତ ତ୍ରିମୁଖୀ ଲଢ଼େଇ ହେବ, କେମିତି ଦେଖୁଛନ୍ତି?
ତ୍ରିମୁଖୀ ଲଢ଼ାଇ ତ ମୋ ମାନେ ନାହିଁ ତ୍ରିମୁଖୀ ଲଢ଼ାଇ ହେବ।
ଆପଣଙ୍କ ସେଠି ମହିଳା ପ୍ରାର୍ଥୀ ମଧ୍ୟ ବିଜେଡି ତରଫରୁ ଆସିଛନ୍ତି। ଆପଣ ପୁରୁଷ ମହିଳା ପ୍ରାର୍ଥୀଙ୍କର ଆପଣଙ୍କ ସେଠିକାର କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନେକ ପ୍ରଶ୍ନ, ଅନେକ ଆଶା ନେଇଛନ୍ତି। ଆପଣ କ'ଣ କାହାକୁ ସପୋର୍ଟ କରିକି ନିର୍ବାଚନ ଭୋଟ ମାଗିବାକୁ ଯିବେ, ଲୋକଙ୍କୁ କ'ଣ କହିବେ? ଆପଣ ଗୋଟେ ବିଜେପି ଦଳର ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ସମର୍ଥନ ଅଛି ମୋର ଉପରେ। ବିଜେପି ଦଳର ପରିବର୍ତ୍ତନ ଲହର ଚାଲିଛି, ପୁରା ଦେଶ ଭିତରେ ପରିବର୍ତ୍ତନ ଲହର ଚାଲିଛି। ଏ ଲହରକୁ ମିଶନ 120, ଅମିତ ଶାହଙ୍କର ଯେଉଁ ମିଶନ ଅଛି, ନିଶ୍ଚିତ ଭାବରେ ମୁଁ ଆମ ପବ୍ଲିକ ପାଖରେ ଯିବୁ, ସମସ୍ୟା କହିବୁ ଆଉ 100% ୱିନିଂ କରିବୁ।
BJD candidate model code of conduct ଅବରୋଧ କରୁଥିବା କୁହାଯାଉଛି, ମାନେ ଭାয়োଲେସନ୍ ହେଉଥିବା, କ'ଣ କହିବେ?
ଦେଖନ୍ତୁ ସାର୍, ବର୍ତ୍ତମାନ ଯାହା ମୋର କାର୍ଯ୍ୟକର୍ତ୍ତାମାନଙ୍କର ସୂଚନା ଦ୍ୱାରା ମୁଁ ଯାହା ପାଇଲି, ବିଜେଡ଼ିକୁ ଡର ହେଇଗଲା, ଶାଢ଼ୀ ବଣ୍ଟନ ଚାଲିଛି, ଗାଁ ଗାଁରେ ଶାଢ଼ୀ ବଣ୍ଟନ ଚାଲିଛି। ମୁଁ କହିବି, ଆମର କୁନ୍ଦ୍ରା ଏରିଆ, ବେପାରୀଗୁଡ଼ା ଏରିଆ, ବହୁତ ଜାଗାରେ, ପ୍ରାୟ ଟୋଟାଲ କନଷ୍ଟିଟ୍ୟୁଏନ୍ସି ଭିତରେ ଅଛି।